ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ ପ୍ରଥମ ପର୍ବ 11 ପଦ। ତୁମ୍ଭମାନେ ଏବେ ଯେତେ ଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପୈତୃକ ପରମେଶ୍ୱର ତୁମ୍ଭମାନଙ୍କୁ ତହିଁର ସହସ୍ର ଗୁଣ କରନ୍ତୁ। ମୋଶା ଇସ୍ରାଏଲମାନଙ୍କୁ ଏହି କଥା କହୁଛନ୍ତି। 9 ପଦରେ ଆମେ ପଢ଼ିବା। ପୁଣି ସେ ସମୟରେ ମୁଁ ତୁମ୍ଭମାନଙ୍କୁ କହିଲି, ମୁଁ ଏକାକୀ ତୁମ୍ଭମାନଙ୍କ ଭାର ବହିବାକୁ ଅସମର୍ଥ। ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ତୁମ୍ଭମାନଙ୍କୁ ବୃଦ୍ଧି କରିଅଛନ୍ତି। ଏଣୁ ଦେଖ, ତୁମ୍ଭମାନେ ଆଜି ଆକାଶର ତାରାଗଣ ତୁଲ୍ୟ ବହୁ ସଂଖ୍ୟକ ହୋଇଅଛ। ତୁମ୍ଭମାନେ ଏବେ ଯେତେ ଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପୈତୃକ ପରମେଶ୍ୱର ତୁମ୍ଭମାନଙ୍କୁ ତହିଁର ସହସ୍ର ଗୁଣ କରନ୍ତୁ ଓ ସେ ଯେ ରୂପ ତୁମ୍ଭମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ତଦ୍ରୂପ ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଇସ୍ରାଏଲମାନେ ମିଶର ଦେଶଠାରୁ ବାହାରି ଆସିଲେ, ସେ ସମୟରେ କେବଳ ପୁରୁଷମାନେ 6 ଲକ୍ଷ ଲୋକ ଥିଲେ। ଆଉ ତାଙ୍କର ସ୍ତ୍ରୀମାନେ, ପିଲାଛୁଆ ସବୁ ଗଣିଲେ କମ୍ ସେ କମ୍ 30 ଲକ୍ଷ ଲୋକ ଥିଲେ, ତାଠୁ ଅଧିକ ଥାଇପାରନ୍ତି। ହେଲେ ମୋଶା କହୁଛନ୍ତି, ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ବୃଦ୍ଧି କରିଅଛନ୍ତି। ସଦାପ୍ରଭୁ ହିଁ ତୁମ୍ଭମାନଙ୍କୁ ବୃଦ୍ଧି କରିଅଛନ୍ତି। ତାଙ୍କର ଆଶୀର୍ବାଦ ଦ୍ୱାରା ତୁମ୍ଭମାନେ ଆଜି ଆକାଶର ତାରାଗଣ ତୁଲ୍ୟ ବହୁ ସଂଖ୍ୟକ ହୋଇଅଛ। ସେମାନେ ମିଶର ଦେଶ ଭିତରକୁ ଯିବାବେଳେ, ଯୋସେଫଙ୍କ ସମୟରେ ଯେତେବେଳେ ମିଶର ଦେଶକୁ ଗଲେ, ସେତେବେଳେ କେବଳ 70 ଲୋକ ଗଲେ। କେତେ ବର୍ଷ ଭିତରେ ସେମାନଙ୍କୁ ସଦାପ୍ରଭୁ ଏତେ ବୃଦ୍ଧି କଲେ ଯେ ସେମାନେ ବହୁ ସଂଖ୍ୟକ ହୋଇଅଛନ୍ତି, ତାରାଗଣ ତୁଲ୍ୟ ହୋଇଛନ୍ତି। ଏହି ଆଶୀର୍ବାଦ ସଦାପ୍ରଭୁ ଅବ୍ରାହମକୁ ଦେଇଥିଲେ। ଯେତେବେଳେ ଅବ୍ରାହମକୁ ସଦାପ୍ରଭୁ ଆହ୍ୱାନ କଲେ, ଆଦି ପୁସ୍ତକ 12 ଅଧ୍ୟାୟରେ ଲେଖା ହେଇଛି, ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଯେତେବେଳେ ଅବ୍ରାହମଙ୍କର ଗୋଟେ ସନ୍ତାନ ମଧ୍ୟ ନଥିଲା, ସେତେବେଳେ ସଦାପ୍ରଭୁ ଆଶୀର୍ବାଦ କଲେ, ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଆଉ ଅନେକ ଥର ଏହି ଆଶୀର୍ବାଦ ଅବ୍ରାହମକୁ ସେ ଦେଇଛନ୍ତି। ଆଦି ପୁସ୍ତକ 15 ଅଧ୍ୟାୟରେ ସଦାପ୍ରଭୁ ଅବ୍ରାହମକୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ, ଏହି ପ୍ରକାର ତୁମ୍ଭର ବଂଶ ହେବ। ଏହି ତାରାଗଣ ତୁଲ୍ୟ ତୁମ୍ଭର ବଂଶ ହେବ ବୋଲି ଯେଉଁ ବାକ୍ୟ ସଦାପ୍ରଭୁ କହିଲେ, ତାହାକୁ ସେ ବିଶ୍ୱାସ କଲେ। 6 ପଦ ଲେଖା ହେଇଛି, ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଅବ୍ରାହମ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କଲେ, ତାହାକୁ ଦେଖି ସଦାପ୍ରଭୁ ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ କଲେ। ଆଦି ପୁସ୍ତକ 13 ଅଧ୍ୟାୟରେ ମଧ୍ୟ ଲେଖା ହେଇଛି, ସଦାପ୍ରଭୁ ଅବ୍ରାହମଙ୍କୁ ଆଶୀର୍ବାଦ କରି କହିଲେ, ପୃଥିବୀର ଧୂଳି ପରି ଆମ୍ଭେ ତୁମ୍ଭର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣିପାରଇ, ତେବେ ତୁମ୍ଭର ବଂଶ ଗଣ୍ୟ ହେବ। ପୃଥିବୀର ଧୂଳି କେହି ଗଣି ପାରିବ ନାହିଁ। ତାର ଅର୍ଥ କ'ଣ? ତୁମ୍ଭର ବଂଶ ମଧ୍ୟ ଅଗଣିତ ହେବ, ଅସଂଖ୍ୟ ହେବ, କେହି ଗଣି ପାରିବେ ନାହିଁ। ସଦାପ୍ରଭୁ ଜଣକ ଆଶୀର୍ବାଦ କଲେ ଏହିପରି ହିଁ ସେ ବୃଦ୍ଧି କରନ୍ତି, କେହି ତାହା କଳ୍ପନା ମଧ୍ୟ କରିପାରନ୍ତି ନାହିଁ। ଏହି ଆଶୀର୍ବାଦ କେବଳ ଅବ୍ରାହମଙ୍କର ନାହିଁ, ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏହି ଆଶୀର୍ବାଦ ଦିଅନ୍ତି। ମୋର ଗୋଟେ ସନ୍ତାନ ନାହିଁ ବୋଲି ଅବ୍ରାହମ ଅନେକ ସମୟରେ ଚିନ୍ତା କରୁଥିଲେ, କିନ୍ତୁ ତାହା ସଦାପ୍ରଭୁ ପରିବର୍ତ୍ତନ କଲେ, ତାରାଗଣ ତୁଲ୍ୟ ସେମାନଙ୍କୁ ଆଶୀର୍ବାଦ କଲେ। ଏବେ ମୋଶା କହୁଛନ୍ତି, ତୁମ୍ଭମାନେ ଏବେ ଯେତେ ଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପୈତୃକ ପରମେଶ୍ୱର ତୁମ୍ଭମାନଙ୍କୁ ତହିଁର ସହସ୍ର ଗୁଣ କରନ୍ତୁ, ଆଉ ସେ ଯେ ରୂପ ପ୍ରତିଜ୍ଞା କରିଅଛନ୍ତି, ତଦ୍ରୂପ ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ, ଆପଣଙ୍କ ବିଷୟରେ ମଧ୍ୟ ଅନେକ ପ୍ରତିଜ୍ଞା ଦେଇଛନ୍ତି। ଆପଣ ଜାଣିଥିବେ, ଆପଣଙ୍କ ଜୀବନ ବିଷୟରେ ସଦାପ୍ରଭୁ ଯାହା କହିଥିଲେ ତାହା ଆପଣ ଜାଣନ୍ତି। ସେହି ରୂପେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି ଆପଣଙ୍କ ଜୀବନରେ ମଧ୍ୟ ଯଦି ସନ୍ତାନ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କର ବଂଶ ବୃଦ୍ଧି କରିବେ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। କେବଳ ଜନସଂଖ୍ୟାରେ ନାହିଁ, ସମସ୍ତ ବିଷୟରେ, ଆମ ଜୀବନର ପ୍ରତ୍ୟେକ ବିଷୟରେ ଆମେ ପ୍ରତିଦିନ ବୃଦ୍ଧି ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ବିଷୟରେ ମୁଁ ବୃଦ୍ଧି ପାଇବାର ଚାନ୍ସ ନାହିଁ ବୋଲି ଆପଣ କେବେ କହନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ବୃଦ୍ଧି କରିବେ। ହେଲେ ଆପଣ ସହସ୍ର ଗୁଣ ବୃଦ୍ଧି କଳ୍ପନା କରିପାରିବେ କି? ଆମେ ହେଲେ କ'ଣ ଭାବିବୁ, 2 ଗୁଣ, 4 ଗୁଣ, ନହେଲେ 10 ଗୁଣ, 100 ଗୁଣ, ଏତିକି ଆମେ କଳ୍ପନା କରି ଜାଣିଛୁ। ଏଠାରେ ସଦାପ୍ରଭୁ ମୋଶାଙ୍କ ଦ୍ୱାରା କହୁଛନ୍ତି, ତୁମେ ଏବେ ଯେତେ ଅଛ ତାହାର ସହସ୍ର ଗୁଣ ବୃଦ୍ଧି ସଦାପ୍ରଭୁ କରିବେ। ସହସ୍ର ଗୁଣ ମାନେ 1000 ଗୁଣ, ଏହିପରି ଗୋଟେ ବୃଦ୍ଧି, ସହସ୍ର ଗୁଣ ବୃଦ୍ଧି ଆପଣ କଳ୍ପନା କରିପାରନ୍ତି କି? ସହସ୍ର ଗୁଣ ବୃଦ୍ଧି ପାଇବା ସମ୍ଭବ କି ବୋଲି ଆମେ ସନ୍ଦେହ କରିବା ନାହିଁ। ଯଦି ଈଶ୍ୱରଙ୍କ ବାକ୍ୟ କହୁଅଛି, ହେଲେ ତାହା ଆମେ ବିଶ୍ୱାସ କରିବା। ଅବ୍ରାହମ ବିଶ୍ୱାସ କଲେ, ତାହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ କଲେ। ଆଜି ଆମ୍ଭମାନେ ମଧ୍ୟ ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରିବା। ଏହି ଈଶ୍ୱରଙ୍କ ବାକ୍ୟ ଅବ୍ରାହମଙ୍କ ବଂଶ ବିଷୟରେ, ଇସ୍ରାଏଲମାନଙ୍କ ବିଷୟରେ କୁହାଯାଇଛି ବୋଲି ଆମ୍ଭମାନେ ଛାଡ଼ିଦେବା ନାହିଁ। ଏହି ଈଶ୍ୱରଙ୍କ ବାକ୍ୟ ଆଜି ମୋ ପାଇଁ ଲେଖା ହେଇଛି। ସଦାପ୍ରଭୁ ମୋ ଠାରେ ଏହି ବାକ୍ୟ ଦ୍ୱାରା କଥା କହୁଛନ୍ତି ବୋଲି ଏହି ବାକ୍ୟକୁ ଆମେ ଗ୍ରହଣ କରିବା, ଆମେ ନିଜର କରିବା। ଆମ ଜୀବନର ସମସ୍ତ ପରିସ୍ଥିତିରେ, ସବୁ ବିଷୟରେ ଆମେ ସହସ୍ର ଗୁଣ ବୃଦ୍ଧି ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଗୀତ ସଂହିତା 115:14 ପଦରେ ଏପରି ଲେଖାହେଇଛି, ସଦାପ୍ରଭୁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ସନ୍ତାନଗଣକୁ ଆହୁରି ଆହୁରି ବୃଦ୍ଧି କରନ୍ତୁ। ହେଲେ ସଦାପ୍ରଭୁ ଆପଣଙ୍କୁ ଓ ଆପଣଙ୍କ ସନ୍ତାନଗଣକୁ ଆହୁରି ଆହୁରି ବୃଦ୍ଧି କରିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ଆପଣ ସବୁ କିଛିରେ ବୃଦ୍ଧି ପାଇବେ। ସମସ୍ତ ବିଷୟରେ ବୃଦ୍ଧି ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସବୁ କିଛିରେ ବୃଦ୍ଧି, ସହସ୍ର ଗୁଣ ବୃଦ୍ଧି, ଏହାକୁ ଆପଣ ମନେ ରଖନ୍ତୁ। ସଦାପ୍ରଭୁଙ୍କ ବିଷୟକ ଜ୍ଞାନରେ ଆମେ ବୃଦ୍ଧି ପାଇବାର ଅଛି। ଏହି ଜାଗତିକ ଜ୍ଞାନରେ ମଧ୍ୟ ଆମେ ବୃଦ୍ଧି ପାଇବା ଉଚିତ। ଆମ୍ଭମାନଙ୍କର ସ୍ୱାସ୍ଥ୍ୟରେ ଆମେ ବୃଦ୍ଧି ପାଇବାର ଅଛି। ଆପଣ ସ୍ୱାସ୍ଥ୍ୟରେ ଦିନକୁ ଦିନ ବୃଦ୍ଧି ପାଇବା ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ସମସ୍ତ ବିଷୟରେ, ସବୁ କିଛିରେ ଆପଣଙ୍କୁ ବୃଦ୍ଧି କରିବେ। ଧନ ସମ୍ପତ୍ତିରେ, ଆପଣଙ୍କର ପିଲାମାନଙ୍କର କଲ୍ୟାଣରେ, ପାରିବାରିକ ଶାନ୍ତିରେ, ଏପରି ସମସ୍ତ ବିଷୟରେ ବୃଦ୍ଧି ପାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆଜିର ପରିସ୍ଥିତି ହୁଏତ ଭଲ ନଥାଇପାରେ, କିନ୍ତୁ ସଦାପ୍ରଭୁ ଆପଣଙ୍କ ସହସ୍ର ଗୁଣ ଏହି ସମସ୍ତ ବିଷୟରେ ବୃଦ୍ଧି କରିବାକୁ ଚାହାନ୍ତି। ଆଜି ଜ୍ଞାନର ଅଭାବ ଥିଲେ ବି ସଦାପ୍ରଭୁ ଜ୍ଞାନରେ ସହସ୍ର ଗୁଣ ବୃଦ୍ଧି କରିବେ। ଆଜି ହୁଏତ ଆପଣ ଆର୍ଥିକ ସଙ୍କଟରେ ଥାଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ, ଆଜି ଆପଣଙ୍କ ହାତରେ ଯେତେ ଅଛି ତାଠାରୁ ସହସ୍ର ଗୁଣ ଆପଣଙ୍କୁ ବୃଦ୍ଧି କରିପାରନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଆଜିର ଅଭାବ, ଅସୁବିଧା, ଅଶାନ୍ତି ସବୁ ସଦାପ୍ରଭୁ ଦୂର କରିବେ, ଆପଣଙ୍କୁ ସହସ୍ର ଗୁଣ ଆଶୀର୍ବାଦରେ ପୂରଣ କରିବେ। ସଦାପ୍ରଭୁଙ୍କ ବିଷୟକ ଜ୍ଞାନରେ ଆମେ ସହସ୍ର ଗୁଣ ବୃଦ୍ଧି ପାଇବା ଉଚିତ। ଆଧ୍ୟାତ୍ମିକ ଜୀବନରେ ଆମେ ସହସ୍ର ଗୁଣ ବୃଦ୍ଧି ପାଇବା ଉଚିତ। ପ୍ରତ୍ୟେକ ବିଷୟରେ ଆମେ ସତ୍କର୍ମ କରିବାରେ, ପରଭାଷା କହିବାରେ, ସମସ୍ତ ବିଷୟରେ ସହସ୍ର ଗୁଣ ବୃଦ୍ଧି ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସଦାପ୍ରଭୁ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସହସ୍ର ଗୁଣ ବୃଦ୍ଧି କରିବାକୁ ଚାହାନ୍ତି। ହେଲେ ଏହି ସହସ୍ର ଗୁଣ ବୃଦ୍ଧି ଆମ୍ଭ ମନରେ ପ୍ରଥମେ ଆସିବା ଉଚିତ। ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋର ପରିବାରକୁ ଆଶୀର୍ବାଦ କରିବେ, ବୃଦ୍ଧି କରିବେ ବୋଲି ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଯାହା ଆପଣ ବିଶ୍ୱାସ କରିବେ, ତାହା ଆପଣଙ୍କ ଜୀବନରେ ଦେଖିପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କୁ ସହସ୍ର ଗୁଣ ବୃଦ୍ଧି କରିବାକୁ ଚାହୁଁଛ ପ୍ରଭୁ, ତାହା ହିଁ ଆମ୍ଭମାନଙ୍କ ପ୍ରତି ତୁମର ଇଚ୍ଛା ଅଟେ। ସେହି ଇଚ୍ଛା ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଅବ୍ରାହମକୁ ଆହ୍ୱାନ କରିଥିଲ, ଇସ୍ରାଏଲ ସନ୍ତାନ ଗଣକୁ ପ୍ରଭୁ ତୁମେ ତାରାଗଣ ତୁଲ୍ୟ ବହୁ ସଂଖ୍ୟକ କରିଥିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଅବ୍ରାହମଙ୍କର ଆଶୀର୍ବାଦ ଯେପରି ଆମ୍ଭମାନେ ମଧ୍ୟ ପାଇପାରିବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଅଭିଶପ୍ତ ହୋଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା ଆମ୍ଭମାନେ ମଧ୍ୟ ଆଜି ଏହି ଆଶୀର୍ବାଦ ପାଇଅଛୁ। ପ୍ରଭୁ, ଆମ୍ଭମାନଙ୍କୁ ଅବ୍ରାହମଙ୍କର ବଂଶ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ଆଜି ହୁଏତ ଅନେକ ବିଷୟରେ ଅଭାବ ଥାଇପାରେ। ପ୍ରଭୁ, ଅନେକ ବିଷୟ ଆମ ଜୀବନରେ ଊଣା ପଡ଼ିଛି। ପ୍ରଭୁ, ସେହି ବିଷୟରେ ଆମମାନଙ୍କୁ ସହସ୍ର ଗୁଣ ଆଶୀର୍ବାଦ ଦେବାକୁ, ବୃଦ୍ଧି କରିବାକୁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ତୁମେ ଜାଣିଅଛ, ତାହା ତୁମେ ପୂରଣ କରିବ ବୋଲି ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ, ପ୍ରଭୁ ତୁମଠାରୁ ଉତ୍ତମ ସ୍ୱାସ୍ଥ୍ୟ ପାଇବାକୁ ଚାହାନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ରୋଗ, ଦୁଃଖ, ପୀଡ଼ା ସବୁ ଦୂର ହୋଇଯା ବୋଲି ମୁଁ କହୁଛି ବାପା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ସେମାନେ ଯେପରି ସ୍ୱାସ୍ଥ୍ୟରେ ସହସ୍ର ଗୁଣ ବୃଦ୍ଧି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ଏହି ଜାଗତିକ ଜ୍ଞାନରେ ଆଉ ତୁମରି ବିଷୟକ ଜ୍ଞାନରେ, ଆଧ୍ୟାତ୍ମିକ ଜୀବନରେ ଆଉ ଉତ୍ତମ ସ୍ୱାସ୍ଥ୍ୟରେ, ଧନ ସମ୍ପତ୍ତିରେ, ଆମେ ସମସ୍ତ ବିଷୟରେ ଯେପରି ବୃଦ୍ଧି ପାଇପାରିବୁ, ସହସ୍ର ଗୁଣ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଏହି ବାକ୍ୟ ପ୍ରତି ଆମମାନେ ଯେପରି ବିଶ୍ୱାସ କରିବୁ, ଏଥିପାଇଁ ମଧ୍ୟ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ସହସ୍ର ଗୁଣ ବୃଦ୍ଧି ତୁମର ଇଚ୍ଛା ବୋଲି ପ୍ରଭୁ ଆମ୍ଭମାନେ ଯେପରି ତାହା ବିଶ୍ୱାସ କରିପାରିବୁ, ଗ୍ରହଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଏହି ଈଶ୍ୱରଙ୍କ ବାକ୍ୟ ଯେପରି ଆମମାନଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପରିବାରର ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ତୁମଠାରେ ସମସ୍ତ ବିଷୟ ସମ୍ଭବ ଅଟେ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମ ଜୀବନରେ ଏହି ସହସ୍ର ଗୁଣ ବୃଦ୍ଧି ମଧ୍ୟ ସମ୍ଭବ ହେବ, ତୁମେ ସମସ୍ତ ବିଷୟକୁ ସମ୍ଭବ କରିବ ବୋଲି ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम्हारे पितरों का परमेश्वर तुमको हजार गुना और भी बढ़ाए। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।